ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ବିସିସିଆଇ 10 ଫେବୃଆରୀ ଶନିବାର ଦିନ ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଘୋଷଣା ହୋଇଛି। ଦଳ ଘୋଷଣା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ଫେବୃଆରୀ 15ରୁ ରାଜକୋଟରେ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11 କିପରି ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ଉପଲବ୍ଧ ନୁହନ୍ତି। ଟିମ୍ ଇଣ୍ଡିଆ ପାଇଁ ଏହା ଏକ ବଡ଼ ଝଟକା। ବର୍ତ୍ତମାନ ଆଘାତ ହେତୁ ଶ୍ରେୟସ ଆୟର ମଧ୍ୟ ସିରିଜରୁ ବାହାରେ ଅଛନ୍ତି। ତେବେ ଶ୍ରେୟସ ଆୟରଙ୍କ ବହିଷ୍କାର ହେବାର କାରଣ ବିସିସିଆଇ ଦେଇନାହିଁ। କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଦଳକୁ ଫେରିଛନ୍ତି, କିନ୍ତୁ ଖେଳୁଥିବା ଏକାଦଶରେ ସେମାନଙ୍କ ଚୟନ ଫିଟନେସ୍ ଅଧୀନରେ ରହିଛି। ରାଜକୋଟ ଟେଷ୍ଟରେ ଶ୍ରେୟସ ଆୟରଙ୍କ ସ୍ଥାନରେ ଖେଳୁଥିବା ଭାରତୀୟଙ୍କ ପାଇଁ ଗୋଟିଏ ସିଧା ପରିବର୍ତ୍ତନ ହୋଇଛି। ଯଦି ଆୟର ସିରିଜ ବାହାରେ, ତାହେଲେ ତାଙ୍କ ସ୍ଥାନରେ 4 ନମ୍ବରରେ ଖେଳିବାର ସୁଯୋଗ କିଏ ପାଇବ? ଯଦି ବିସିସିଆଇ ମେଡିକାଲ ଟିମ୍ କେଏଲ୍ ରାହୁଲଙ୍କ ମ୍ୟାଚ୍ ଫିଟ୍ ଘୋଷଣା କରନ୍ତି, ତେବେ ଏଥିରେ କୌଣସି ସନ୍ଦେହ ନାହିଁ, ରାହୁଲ ଶ୍ରେୟସ ଆୟରଙ୍କ ସ୍ଥାନ ନେବେ। ଯଦି ରାହୁଲ ଫିଟ୍ ନୁହନ୍ତି, ତେବେ ସରଫରାଜ ଖାନ ତାଙ୍କ ସ୍ଥାନରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ଉପରେ ସମସ୍ତଙ୍କ ନଜର ରହିବ। ଯଦି ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜାଡେଜା ଫେରି ଆସନ୍ତି, ତେବେ ଅକ୍ଷର ପଟେଲ କିମ୍ବା କୁଲଦୀପ ଯାଦବଙ୍କୁ ବାଦ୍ ଦିଆଯାଇପାରେ। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଅକ୍ଷର ପଟେଲ ବୋଲିଂ ସେତେ ତୀକ୍ଷ୍ଣତା ଦେଖାଇ ନଥିଲେ, କିନ୍ତୁ ବ୍ୟାଟିଂ କରିଥିଲେ। ଆସନ୍ତୁ ଜାଣିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ଶର୍ମା କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ଆସିବେ ଶୁଭମନ ଗିଲ୍। ଚତୁର୍ଥରେ ଆସିବେ କେଏଲ୍ ରାହୁଲ, ରଜତ ପାଟିଦାର, ରବୀନ୍ଦ୍ର ଜାଡେଜା, କେଏସ୍ ଭରତ, କୁଲଦୀପ ଯାଦବ, ଆର୍ ଅଶ୍ୱିନ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।